ଧଳା ଜହର ଜବତ ସହ ତିନି ଗିରଫ। ରାଉରକେଲା ସହର ସଂଲଗ୍ନ ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ଟିମ୍ବର କଲୋନୀରୁ ତିନି ଜଣ ଯୁବକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ସେମାନେ ଧଳା ଜହରର ବେପାର କରୁଥିଲେ। ଗିରଫ ପରେ ସେମାନଙ୍କ ନିକଟରୁ 31 ଗ୍ରାମ 60 ମିଲିଗ୍ରାମର ଧଳା ଜହର ଜବତ ହୋଇଥିଲା। ଏମାନେ ଦୀପ୍ତି ହୋଟେଲ ପଛପଟେ କାରବାର କରୁଥିବା ବେଳେ ପୋଲିସ ଜାଲରେ ଫସିଥିଲେ। ଅଭିଯୁକ୍ତମାନେ ସ୍କୁଲ ଓ କଲେଜ ଛାତ୍ରଙ୍କୁ ବିକିବା ପାଇଁ ଯୋଜନା କରୁଥିବା ବେଳେ ସମସ୍ତ ଯୋଜନା ଫିକା ପଡ଼ିଥିଲା। ପୋଲିସ ଗୁପ୍ତ ସୂଚନା ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏକ ଧଳା ରଙ୍ଗର ହୋଣ୍ଡା ଆକ୍ଟିଭା OD 14 G 5443 ସହ ଅଭିଯୁକ୍ତଙ୍କୁ ଧରିଥିଲେ। ତେବେ ଗିରଫ ଅଭିଯୁକ୍ତମାନେ 24 ବର୍ଷୀୟ କାର୍ତ୍ତିକ ନନ୍ଦା, 21 ବର୍ଷୀୟ କେଶବ ନାଗ ଏବଂ 21 ବର୍ଷୀୟ ବିବେକ ନନ୍ଦା। ସମସ୍ତେ ସେକ୍ଟର ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ପୂର୍ବରୁ ଅନେକ ଅପରାଧିକ ମାମଲା ରୁଜୁ ହୋଇଥିବା ନଜିର ରହିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।